ମନୀଷ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କର କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ମିଛଧରା ପରୀକ୍ଷା କରିବା ପାଇଁ ତିନି ଅଭିଯୁକ୍ତ ଫୋରେନ୍ସିକ୍ ଲ୍ୟାବ୍ରେ ଆଣି ପହଞ୍ଚାଇଥିଲା ୟୁନିଭର୍ସିଟି ଥାନା ପୋଲିସ। ତିନି ଅଭିଯୁକ୍ତ ହେଉଛନ୍ତି ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ। ରିମାଣ୍ଡରେ ନେଇ ପୋଲିସ ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିଥିବା ମଧ୍ୟ ମନୀଷଙ୍କ ହତ୍ୟା କେମିତି ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନେ ମନୀଷଙ୍କୁ ଧସ୍ତାଧସ୍ତି କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। 3 ଦିନିଆ ରିମାଣ୍ଡରେ ଆଣି ତିନି ଅଭିଯୁକ୍ତଙ୍କଠାରୁ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସ ଖୁବ୍ କସରତ କରିଥିଲା। ହେଲେ ଅଭିଯୁକ୍ତ କେତେବେଳେ ମନଗଢ଼ା କାହାଣୀ ଗଢ଼ିଥିଲେ ତ ଆଉ କେତେବେଳେ ନିଶାସକ୍ତ ଥିବାରୁ ସବୁ ଭୁଲି ଯାଇଥିବା କହିଛନ୍ତି, ଯାହା ପାଇଁ କାଳ ରାତିର ସତ ଜାଣିବାରେ ପୋଲିସ ପକ୍ଷରେ ସମ୍ଭବ ହୋଇନି। ମିଛଧରା ପରୀକ୍ଷା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏ ଉପାୟ ଆପଣେଇଛି। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଥିବା ସୂଚନା ରହିଛି। ମନୀଷ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କର କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ମିଛଧରା ପରୀକ୍ଷା କରିବା ପାଇଁ ତିନି ଅଭିଯୁକ୍ତ ଫୋରେନ୍ସିକ୍ ଲ୍ୟାବ୍ରେ ଆଣି ପହଞ୍ଚାଇଥିଲା ୟୁନିଭର୍ସିଟି ଥାନା ପୋଲିସ। ତିନି ଅଭିଯୁକ୍ତ ହେଉଛନ୍ତି ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ। ରିମାଣ୍ଡରେ ନେଇ ପୋଲିସ ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିଥିବା ମଧ୍ୟ ମନୀଷଙ୍କ ହତ୍ୟା କେମିତି ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନେ ମନୀଷଙ୍କୁ ଧସ୍ତାଧସ୍ତି କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। 3 ଦିନିଆ ରିମାଣ୍ଡରେ ଆଣି ତିନି ଅଭିଯୁକ୍ତଙ୍କଠାରୁ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସ ଖୁବ୍ କସରତ କରିଥିଲା। ହେଲେ ଅଭିଯୁକ୍ତ କେତେବେଳେ ମନଗଢ଼ା କାହାଣୀ ଗଢ଼ିଥିଲେ ତ ଆଉ କେତେବେଳେ ନିଶାସକ୍ତ ଥିବାରୁ ସବୁ ଭୁଲି ଯାଇଥିବା କହିଛନ୍ତି, ଯାହା ପାଇଁ କାଳ ରାତିର ସତ ଜାଣିବାରେ ପୋଲିସ ପକ୍ଷରେ ସମ୍ଭବ ହୋଇନି। ମିଛଧରା ପରୀକ୍ଷା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏ ଉପାୟ ଆପଣେଇଛି। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଥିବା ସୂଚନା ରହିଛି।